ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଏଥିସହିତ ତିନିଟିକିଆ ସିରିଜ୍ରେ 1-0 ଆଗୁଆ ହୋଇଛି ଭାରତ। ଆଜି ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲାରେ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ଶତକ ବଳରେ ଭାରତ ନ୍ୟୁଜିଲାଣ୍ଡକୁ 192 ରନ୍ର ଟାର୍ଗେଟ୍ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଦମଦାର ଆରମ୍ଭ କରିଥିଲା। ଇଶାନ କିଶନ 36 ରନ୍ କରିଥିଲେ, ଫେଲ୍ ମାରିଥିଲେ ପନ୍ତ। ତେବେ ବିସ୍ଫୋରକ ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର। 51 ବଲ୍ରୁ 7 ଛକା ଏବଂ 11 ଚୌକା ବଳରେ ସୂର୍ଯ୍ୟକୁମାର ଖେଳିଥିଲେ 111 ରନ୍ର ଅପରାଜିତ ଶତକୀୟ ଇନିଂସ। ଫଳରେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 191 ରନ୍ କରିପାରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ୍ଡା ଏବଂ ୱାଶିଂଟନ ସୁନ୍ଦରକୁ ଆଉଟ୍ କରି ହାଟ୍ରିକ୍ ଦଖଲ କରିଥିଲେ ସାଉଦି। ଫଳରେ ଭାରତର 200 ରନ୍ ଅତିକ୍ରମ କରିବା ଆଶାରେ ବ୍ରେକ୍ ଲଗାଇଥିଲା ନ୍ୟୁଜିଲାଣ୍ଡ। ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ଧୋଇ ନେଇଥିବା ବେଳେ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ନେଇଛି ଭାରତ। ଏଥିସହିତ ଶେଷ ମ୍ୟାଚ୍ ଜିତିଲେ ଭାରତ ସିରିଜ୍ ବିଜୟୀ ହେବ। ଅନ୍ୟପଟେ ସିରିଜ୍ ବଞ୍ଚାଇବାକୁ ପ୍ରୟାସ କରିବ ନ୍ୟୁଜିଲାଣ୍ଡ। ଦୁର୍ଘଟଣାର ଛାତିଥରା ଦୃଶ୍ୟ ଯାହା କଏଦ ହୋଇଛି ସିସିଟିଭିରେ। ଶନିବାର ଅପରାହ୍ନ ସମୟରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଭାଟକୁମରଡ଼ା ନିକଟସ୍ଥ ପାଗଳ ବାବା ଆଶ୍ରମ ଛକରେ ଚାରିଜଣ କଲେଜ ଛାତ୍ରୀ ଘରକୁ ଫେରୁଥିବା ସମୟରେ ପଛପଟୁ ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗୁରୁତର ଭାବରେ ଚାରିଜଣ ଛାତ୍ରୀ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀମାନଙ୍କୁ ଭାଟକୁମରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ କାର୍ ଚାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରାସ୍ତା ନିର୍ମାଣକୁ ନେଇ ଢେଙ୍କାନାଳରେ ଗୋଷ୍ଠୀ ସଂଘର୍ଷ, 3 ଆହତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭଙ୍ଗାମାଳ ଗାଁ ନିକଟରେ ଗୋଷ୍ଠୀ ସଂଘର୍ଷରେ 3 ଜଣ ଆହତ ହୋଇଛନ୍ତି। ଆହତ 3 ଜଣ ହେଉଛନ୍ତି ପ୍ରତାପ ରାଉତ, ଶେଷଦେବ ସାହୁ, ପ୍ରଶାନ୍ତ ରାଉତ। ସେମାନଙ୍କ ମଧ୍ୟରେ ଭଙ୍ଗାମାଳରୁ 2 ଜଣ ଏବଂ କମନିଂ ଗାଁରୁ ଜଣେ ରହିଛନ୍ତି। ଖଣ୍ଡା ଓ ଫାର୍ସାରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଗୁରୁତରମାନଙ୍କୁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସଂଘର୍ଷ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଜିଲା ଟିଟଲାଗଡ଼ ଜିଲ୍ଲା ଦାବି ପ୍ରସଙ୍ଗ। ଏଣିକି ଆର୍ ପାର୍ ଲଢ଼େଇର ଡାକରା ଦେଲା ଟିଟଲାଗଡ଼ କ୍ରିୟାନୁଷ୍ଠାନ କମିଟି। ଅନ୍ତିମ ଲଢ଼େଇ ପାଇଁ ସଜବାଜ ହେବାକୁ କହିଲା ଟିଟଲାଗଡ଼ କ୍ରିୟାନୁଷ୍ଠାନ କମିଟି। ଟିଟଲାଗଡ଼ ଓକିଲ ସଂଘ ସଭାଗୃହରେ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇ, ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ, ପୌର ପରିଷଦର କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ 30 ବର୍ଷ ଧରି ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ନେଇ ଦାବି ହୋଇଆସୁଛି। ଭଦ୍ରକରେ ପୌରାଧ୍ୟକ୍ଷା ଏବଂ ବିଧାୟକ ମୁହାଁମୁହିଁ। ପୌରାଞ୍ଚଳର ବିକାଶ ବାଧା ସୃଷ୍ଟି ନେଇ ବିଧାୟକଙ୍କୁ ଦୋଷ ଦେଲେ ପୌରାଧ୍ୟକ୍ଷା। ଆଜି ଭଦ୍ରକ ପୌରପାଳିକାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷା ଗୁଲମକି ହବିବ ନିଜର ପ୍ରତିକ୍ରିୟା ରଖିଛନ୍ତି। ପୌରାଧ୍ୟକ୍ଷା କହିଛନ୍ତି ଯେ ଦୀର୍ଘଦିନ ପ୍ରତୀକ୍ଷା ପରେ ନିକଟରେ ପୌରାଞ୍ଚଳର ବିକାଶ ପାଇଁ ପୌର ପରିଷଦରେ ପ୍ରସ୍ତାବ ପାରିତ ହୋଇ ଖୁବ୍ ଶୀଘ୍ର ଟେଣ୍ଡର ହେବାକୁ ଯାଉଛି। ତେବେ ଏ ବାବଦରେ ତାଙ୍କୁ କାଉନସିଲରମାନେ ସହଯୋଗ ନ କରିବାରୁ କାର୍ଯ୍ୟ ଅଗ୍ରଗତି ହୋଇପାରୁନଥିବା ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷା ଗୁଲମକି। ଏହା ପଛରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକର ହାତ ରହିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିରୋଧ ସତ୍ତ୍ୱେ ସେ ପୌର ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ପୌରବାସୀଙ୍କର ସହଯୋଗ ଏବଂ ପରାମର୍ଶ ଲୋଡ଼ିଛନ୍ତି। ତେବେ ଏହି ପ୍ରସଙ୍ଗରେ ବିଧାୟକଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପୌରାଧ୍ୟକ୍ଷା ଯେଉଁ ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ମୁଁ ବିଧାୟକ ହେଲା ପରେ ମ୍ୟୁନିସିପାଲିଟିର ବିକାଶ ପାଇଁ କାର୍ଯ୍ୟ କରିଆସିଛି। ମୁଁ କାହାକୁ ବିରୋଧ କରୁନାହିଁ। ପୌରାଧ୍ୟକ୍ଷା ଚାହିଁଲେ ମୋ ସହିତ ମିଳିମିଶି କାମ କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ବିଧାୟକ। ସ୍ଥାୟୀ ନିଯୁକ୍ତି ଦାବି ନେଇ ବିଧାନସଭା ଘେରିବା ପାଇଁ ସଜବାଜ। ବୌଦ୍ଧ ଜିଲ୍ଲା ପୁରୁଣା କଟକଠାରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବରେ ସଂଘର ସଭାପତି ସଞ୍ଜିତ ଜେନା ଯୋଗ ଦେଇଥିଲେ। ସରକାରୀ କାର୍ଯ୍ୟାଳୟରେ ଅନେକ ଆଉଟସୋର୍ସ କର୍ମଚାରୀ କାମ କରୁଥିବା ବେଳେ ବର୍ଷ ବର୍ଷ ଧରି ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯାଉନଥିବା ଅଭିଯୋଗ କରିଛି ସଂଘ।
ଜିଲ୍ଲାରେ ଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦାବିରେ ନଭେମ୍ବର ମାସ 14 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲା କାର୍ଯ୍ୟାଳୟଗୁଡ଼ିକରେ କଳା ବ୍ୟାଚ୍ ପରିଧାନ କରି କର୍ମଚାରୀମାନେ କାର୍ଯ୍ୟ କରିଛନ୍ତି। ତଥାପି ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିନଥିବାରୁ ଜିଲ୍ଲା ତଥା ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଆଗାମୀ 26 ନଭେମ୍ବରରେ ବିଧାନସଭା ଘେରାଉ କରିବେ ବୋଲି ସଂଘର ସଭାପତି କହିଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର 4 ଜଣ ପ୍ରତିଭାଙ୍କୁ ରାୟଗଡ଼ା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ରାୟଗଡ଼ାସ୍ଥିତ ଅଶୋକ କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଜିଲ୍ଲାପାଳ ସ୍ୱଧାଦେବ ସିଂ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଚନ୍ଦ୍ର ଦାସ ମହାନନ୍ଦିଆ, ଦେବେନ୍ଦ୍ର ଶବର, ତପସ୍ୱିନୀ କୁତୁରୁକା ଏବଂ ପୁଷ୍ପାଞ୍ଜଳି କୁଶିକାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଓଡ଼ିଶା ଅମଲା ସଂଘ ଡାକରାରେ ଜଗତସିଂହପୁର ଜିଲ୍ଲା ଅମଲା ସଂଘ ଶାଖା ପକ୍ଷରୁ ଗ୍ରେଡ୍ ପେ ବୃଦ୍ଧି ଦାବିରେ ଆସନ୍ତା 26 ତାରିଖ ଭୁବନେଶ୍ୱରରେ ବିଶାଳ ସମାବେଶ ଅନୁଷ୍ଠିତ ହେବ। ଏନେଇ ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି ବିଲ୍ଡିଂଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 2017ରୁ ଅମଲାମାନେ ଯୋଗ୍ୟତା ଭିତ୍ତିରେ ଇଣ୍ଟର ଲେଭେଲ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଶିକ୍ଷା ରହିଥିବା ବେଳେ ଜଣେ ଅମଲା ଏକାଧିକ କାର୍ଯ୍ୟ କରୁଛନ୍ତି। ସରକାର ଅମଲାମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟରୁ ଗ୍ରେଡ୍ ପେ 4200 ବୃଦ୍ଧି କରିବାକୁ ସଂଘ ଦାବି କରିଛି। ଆସନ୍ତା 26 ତାରିଖ ଭୁବନେଶ୍ୱରଠାରେ ବିଶାଳ ସମାବେଶକୁ ସଫଳ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଭାପତି କହିଛନ୍ତି। ଏ ସମାବେଶରେ ପ୍ରାୟ 30,000ରୁ ଅଧିକ ଠିକା କର୍ମଚାରୀ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦେଶର ପ୍ରଥମ ସ୍ୱାଧୀନ ଗଡ଼ ଖୋର୍ଦ୍ଧାଗଡ଼ର ବିକାଶ ଏବଂ ଐତିହାସିକ ସ୍ଥଳୀ ବରୁଣେଇର ଉନ୍ନତି ପାଇଁ ପୁଣି ରଣହୁଙ୍କାର ଦେଇଛନ୍ତି ପାଇକ ବୀର। ଦିନେ ସ୍ୱାଧୀନତା ସଂଗ୍ରାମର ବିଗୁଲ ଏହିଠାରୁ ବାଜିଥିଲା। ମୁକ୍ତି ସଂଗ୍ରାମରେ ଖୋର୍ଦ୍ଧାର ପାଇକ ଯୋଦ୍ଧାମାନେ ସାମିଲ ହୋଇ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ। ତେବେ ଏହି ଐତିହ୍ୟସ୍ଥଳୀର ବିକାଶ ପାଇଁ ବାରମ୍ବାର ଅଭିଯୋଗ ପରେ ବି ସରକାର କର୍ଣ୍ଣପାତ କରୁନଥିବା ଖୋର୍ଦ୍ଧା ବିକାଶ ପରିଷଦ ଅଭିଯୋଗ କରିଛି। ପରିଷଦର ସଭାପତି ଦିଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ପାଇକ ବୀରମାନେ ମଶାଲ ଶୋଭାଯାତ୍ରା ଓ ପାଇକ କଳା ପ୍ରଦର୍ଶନ ମାଧ୍ୟମରେ ପ୍ରତିବାଦ ଜଣାଇଛନ୍ତି। ପ୍ରାଥମିକ ଶିକ୍ଷାରେ ଠିକା ନିଯୁକ୍ତି ଉଚ୍ଛେଦ, ଶିକ୍ଷା ସହାୟକଙ୍କର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଆଦି ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ସ୍ଥାନୀୟ ରାଜନହର ସମ୍ମୁଖରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ନିଜର ଅଭିଯୋଗ ମଧ୍ୟ ଜଣାଇଥିଲେ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ। ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେବା ପରେ କେତେକ ଶିକ୍ଷକ ଉପକୃତ ହେଲେ ତାର ତାଲିକା କାହିଁକି ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିୟମିତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହାନ୍ତି କାହିଁକି ବୋଲି ପ୍ରଶ୍ନ କରାଯାଇଛି। 2004ରୁ 2013 ବ୍ୟାଚ୍ର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଏହି ନିୟମର ଅନ୍ତର୍ଭୁକ୍ତ କରାଯାଉ। 6 ବର୍ଷ ଚୁକ୍ତି ଅବଧିକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ତାରିଖରେ ଯୋଗ କରିବାକୁ ଦାବି କରିଛି ସଂଘ। ଏନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ରାଲିରେ ଯୋଗଦେଇ ସମସ୍ୟାର ସମାଧାନ କରିବାକୁ ଦାବି କରିଛି ସଂଘ। ଗୁମର ଖୋଲିବ ଜବତ ହୋଇଥିବା ଅର୍ଚ୍ଚନାଙ୍କର ଏଣ୍ଡେଭର କାର୍। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ନିଛାଟିଆ ସ୍ଥାନରୁ ଏହି କାରକୁ ଜବତ କରିଛି ଇଡି। ଗାଡ଼ିଟି ଶୁକ୍ରବାର ରାତିରେ କିଏ ଏଠାରେ ରଖି ପଳାଇ ଯାଇଛି। ଗାଡ଼ିର ନମ୍ବର ପ୍ଲେଟ୍କୁ କାଢ଼ି ଦିଆଯାଇଛି। ପରେ ଇଡିର 4 ଜଣିଆ ଟିମ୍ ପହଞ୍ଚିଥିଲେ। ଗାଡ଼ିକୁ ନେଇ ଯାଞ୍ଚ କରିବା ପରେ ଏହା ଅର୍ଚ୍ଚନାଙ୍କର ଗାଡ଼ି ବୋଲି ସ୍ପଷ୍ଟ କରିଛି ଇଡି। ପରେ ପୂର୍ବରୁ ଯାଞ୍ଚ ବେଳେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଏକ ମାଷ୍ଟର କିକୁ ଆଣି କାରକୁ ଇଡି ଅଫିସ ଆଣିଥିଲା। ଇଡିର ସୂଚନା ଅନୁସାରେ ଅର୍ଚ୍ଚନା ଗିରଫ ପରେ ଏହି ଇଣ୍ଡୋଭର କାର୍ କୁଆଡ଼େ ଉଭାନ ହୋଇଯାଇଥିଲା। ପରେ ଇଡି ତଦନ୍ତରୁ ଜାଣିବାକୁ ପାଇଲା ଅର୍ଚ୍ଚନାଙ୍କର ଏହି କାର୍ 2020 ମସିହାରେ 36 ଲକ୍ଷ ଟଙ୍କାରେ କିଣା ହୋଇଥିଲା।
ଅର୍ଚ୍ଚନାଙ୍କ ଆକାଉଣ୍ଟରୁ 33 ଲକ୍ଷ ଟଙ୍କାର ଗାଡ଼ି ସୋରୁମର ଆକାଉଣ୍ଟକୁ ଆସିଥିଲା। 3 ଲକ୍ଷ କ୍ୟାସ୍ ଆକାରରେ ଅର୍ଚ୍ଚନା ଦେଇଥିଲେ। ତେବେ ଅର୍ଚ୍ଚନାଙ୍କର ଆକାଉଣ୍ଟରୁ ଆସିଥିବା 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଇଥିଲା, ତାକୁ ନେଇ ତଦନ୍ତ କରାଯାଉଛି। ଏଣ୍ଡେଭରର ଡିଲର ମାଲିକଙ୍କୁ ପଚରାଉଚରା କରିଥିଲା ଇଡି। ଏହା ସହିତ ଅର୍ଚ୍ଚନାଙ୍କର ଆକାଉଣ୍ଟରୁ ଆସିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ମଧ୍ୟ ଇଡିକୁ ଦେଇଥିଲେ ଡିଲର। ସେପଟେ କାର୍ ପାଖରୁ ଏକ ଚିଠି ଜବତ ହୋଇଛି। ଚିଠି ଆଧାରରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସରୁଛି ଖଗେଶ୍ୱରର ରିମାଣ୍ଡ ଅବଧି। 10 ଦିନିଆ ରିମାଣ୍ଡରେ ଆଜି ଶେଷ ଦିନ। ଆସନ୍ତାକାଲି ଖଗେଶ୍ୱରକୁ କୋର୍ଟରେ ହାଜର କରିବ ଇଡି। ଅର୍ଚ୍ଚନା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୋଲିଛି ଖଗେଶ୍ୱର। ଖଗେଶ୍ୱର ତଥ୍ୟ ଆଧାରରେ 15 ଜଣଙ୍କୁ ଇଡି ନୋଟିସ୍ ଜାରି କରିଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଡି ନୂଆପଲ୍ଲୀ ନିକଟରେ କ୍ୱାକ୍ ଡାକ୍ତରଙ୍କୁ ହତ୍ୟା ଘଟଣାରେ ଗିରଫ ହେଲେ 6 ଅଭିଯୁକ୍ତ। 6 ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି 2 ନାବାଳକ। 600 ଟଙ୍କା ପାଇ କ୍ୱାକ୍ ଡାକ୍ତର ଜୟକୁମାର ମହାନ୍ତିଙ୍କୁ ହତ୍ୟା କରାଯାଇଥିଲା। ଗତ ଶନିବାର ସନ୍ଧ୍ୟା ସମୟରେ କୋଦଳା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗାଁର ଜୟ ମହାନ୍ତିଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟା କରିବା ପରେ ମାଟି ତଳେ ପୋତିବା ପାଇଁ ଗାତ ଖୋଳି ଡାଳପତ୍ର ଘୋଡ଼ାଇ ମୃତଦେହକୁ ଛାଡ଼ି ଦେଇ ଚାଲିଯାଇଥିଲେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତମାନେ ହେଲେ ଅନିଲ ଶବର, ଜିତେନ୍ଦ୍ର ଶବର, ରବୀନ୍ଦ୍ର ଶବର, ଯୋଗୀ ଶବର। ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ତିନି ଦଳର ପ୍ରାର୍ଥୀ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ମାରାଥନ ପ୍ରଚାର କରିଛନ୍ତି। କୁଜେନ ପଞ୍ଚାୟତରୁ ଡୋର ଟୁ ଡୋର ପ୍ରଚାର କରିଛନ୍ତି। ପଦଯାତ୍ରା କରି କୁଜେନ ପଞ୍ଚାୟତର ଲୋକଙ୍କୁ ଭେଟି ଭିକ୍ଷା କରିଛନ୍ତି ଭୋଟ। ଏହାପରେ ପଦ୍ମପୁର ବ୍ଲକ ଡଙ୍ଗାଘାଟ ପଞ୍ଚାୟତରେ ପ୍ରଚାର କରିବେ ବର୍ଷାରାଣୀ ସିଂ ବରିହା। ଡଙ୍ଗାଘାଟ ପଞ୍ଚାୟତ ଦାୟିତ୍ୱରେ ଥିବା ବିଜେଡିର ଯୁବ ବିଧାୟକ ରୁଦ୍ର ମହାରଥୀ ବର୍ଷାଙ୍କ ସହିତ ପ୍ରଚାରରେ ସାମିଲ ହୋଇଛନ୍ତି। ସେହିପରି ବିଜେଡିର ଅନ୍ୟ ବିଧାୟକ, ସାଂସଦ, ମନ୍ତ୍ରୀ ତଥା ବରିଷ୍ଠ ନେତା ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରୁଛନ୍ତି, ମାଗୁଛନ୍ତି ବର୍ଷାରାଣୀଙ୍କ ପାଇଁ ଭୋଟ। ପାଇକମାଲ ବ୍ଲକ ମଖନାମୁଣ୍ଡା ଗାଁରେ ପଦ୍ମପୁର ଉପନିର୍ବାଚନକୁ ନେଇ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଲୋକଙ୍କ ସହିତ ସଂକୀର୍ତ୍ତନ କରିଛନ୍ତି। ପ୍ରଦୀପ ପୁରୋହିତଙ୍କ ସହିତ ଉପସ୍ଥିତ ଥିଲେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଜେପି ବିଧାୟକ ନାଉରୀ ନାୟକ। ବିଜେପି ଓ ବିଜେଡି ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ କଂଗ୍ରେସର ପ୍ରଚାର ଅଭିଯାନ ଆରମ୍ଭ ହୋଇନଥିଲା। ତେବେ ଆଜି ପଦ୍ମପୁରରେ ଏକ ବୈଠକ କରି କଂଗ୍ରେସ ପ୍ରଚାର ଅଭିଯାନକୁ ଜୋରଦାର କରିଛି। କଂଗ୍ରେସର ପ୍ରଚାରରେ ସାମିଲ ହୋଇଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହିତ ଅନେକ ବରିଷ୍ଠ ନେତା। ଏଥର ନିଶ୍ଚିନ୍ତ ବାଜିମାତ କରିବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଶଙ୍ଖଧ୍ୱନି ରାସ୍ତା ପକ୍ଷରୁ ଶଙ୍ଖଧ୍ୱନି ସୁରକ୍ଷା ସମିତି ପକ୍ଷରୁ ବିଶ୍ୱ ସ୍ମରଣ ଦିବସ ପାଳିତ ହୋଇଯାଇଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକମାନଙ୍କୁ ମନେ ପକାଇ ନିଜର ଜୀବନକୁ ସୁରକ୍ଷିତ ରଖିବାକୁ ଆଜିର ଏ ଦିନକୁ ପାଳନ କରାଯାଇଛି। ବିଏମ୍ସି ମେୟର ସୁଲୋଚନା ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାମାନେ ଗାଡ଼ି ଚଳାଇବା ବେଳେ ସାବଧାନତା ଅବଲମ୍ବନ କରିବା ସହିତ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ ବୋଲି କହିଛନ୍ତି। ବିଶ୍ୱ ସ୍ମରଣ ଦିବସ ପାଳନ ଅବସରରେ ନ୍ୟୁଜ୍ 18 ଓଡ଼ିଆର ଏଡିଟର ନରେନ୍ଦ୍ର ଜେନା, ଗଣମାଧ୍ୟମ ଏବଂ କର୍ପୋରେଟ୍ ଜଗତ ସହିତ ଜଡ଼ିତ ବହୁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏଭରେଷ୍ଟ ବିଜୟିନୀ ସ୍ୱର୍ଗତ କଳ୍ପନା ଦାସଙ୍କ ପାଇଁ ଢେଙ୍କାନାଳରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ 66 କିଲୋମିଟର ଦୌଡ଼। ଭୁବନେଶ୍ୱର ଜୟଦେବ ବିହାରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡକୁ ଢେଙ୍କାନାଳର ପର୍ବତାରୋହିଣୀ ସ୍ୱର୍ଗତ କଳ୍ପନା ଦାସଙ୍କ ନାମରେ ନାମିତ କରିବାକୁ ଦୌଡ଼ୁଛନ୍ତି ମାରାଥନ ରନର ଦୀପ୍ତି ଦାସ। ଅନ୍ୟ ଜଣେ ରନର ସିଦ୍ଧାର୍ଥ ଶଙ୍କର ଦାସ ଓ କିଛି ଯୁବକ ମଧ୍ୟ ସହଯୋଗ କରିଛନ୍ତି। ଢେଙ୍କାନାଳ କୁମ୍ଭାର ସାହିସ୍ଥିତ କଳ୍ପନା ଦାସଙ୍କର ଘରଠାରୁ ତାଙ୍କର ମାଆଙ୍କଠାରୁ ଆଶୀର୍ବାଦ ନେଇ ରନର ଦୀପ୍ତି ଦାସ ଏହି ମାରାଥନ ଦୌଡ଼ ଆରମ୍ଭ କରିଛନ୍ତି। ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ସାହାପୁର ହାଟଛକ ନିକଟରେ ଜିଲ୍ଲା ସ୍ପେଶାଲ ପୋଲିସ ସ୍କ୍ୱାଡ୍ ପାଣିକୋଇଲି ପୋଲିସର ମିଳିତ ଚଢ଼ାଉ। ବେଆଇନ ଗୋରୁ ଚାଲାଣ ବେଳେ ଦୁଇଟି ଟ୍ରକ୍ ସହିତ 155ଟି ଗୋରୁଙ୍କୁ ଘଟଣାସ୍ଥଳରୁ ଉଦ୍ଧାର। ଏଥିସହିତ ପାଣିକୋଇଲି ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସାହାପୁର ଛକ ନିକଟରେ ଏହି ଦୁଇ ଟ୍ରକକୁ ଅଟକାଇଥିଲା। ଟ୍ରକରେ ଥିବା ଅନ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ କାବୁ କରି ଥାନାରେ ଅଟକ ରଖିଛି ପୋଲିସ। ତେବେ 155ଟି ଗୋରୁଙ୍କ ମଧ୍ୟରୁ 36ଟି ଗୋରୁଙ୍କୁ ବ୍ୟାସନଗର ଗୋଶାଳାରେ ଛଡ଼ାଯାଇଥିବା ବେଳେ ଅନ୍ୟ ସମସ୍ତ ଗୋରୁଙ୍କୁ କଟକ ଚୌଦ୍ୱାର ଗୋଶାଳାକୁ ପଠାଇ ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 20 ଦିନରେ ପହଞ୍ଚିଲା କ୍ରସର ବିରୋଧୀ ଆନ୍ଦୋଳନ। 5 ଦିନ ହେଲା ଆନ୍ଦୋଳନ ସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଶୀତ ରାତିରେ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟରଙ୍କୁ ମୁତୟନ କରାଯାଇଛି। ଦିନରାତି ପୋଲିସ ଆନ୍ଦୋଳନକାରୀଙ୍କୁ ଜଗି ରହୁଛି। ସେପଟେ ଆନ୍ଦୋଳନକାରୀଙ୍କ ସହିତ ଏଯାଏଁ ଆଲୋଚନା କରିନାହାନ୍ତି କୌଣସି ଉଚ୍ଚପଦସ୍ଥ ଅଧିକାରୀ। ଗୋଟିଏ ପଟେ ଗ୍ରାମବାସୀ ଜଙ୍ଗଲ ପରିବେଶ ବଞ୍ଚାଇବା ପାଇଁ ନିଜ ଜିଦ୍ରେ ଅଟଳ ଥିବାବେଳେ ଅନ୍ୟପଟେ ପ୍ରଶାସନ କ୍ରସର ଚଳାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପଟେ ଖରଭୂଇଁ ଗ୍ରାମ ଏବେ ହୋଇପଡ଼ିଛି ଜନଶୂନ୍ୟ। ଆନ୍ଦୋଳନ ସ୍ଥଳରେ ସବୁ ଗ୍ରାମବାସୀ। ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଡିଓ ଭାଇରାଲ କରିଛନ୍ତି ପଶ୍ଚିମବଙ୍ଗର ଆକାଶ ଚୌଧୁରୀ। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓକୁ ନିଜର ଫେସବୁକ୍ ପେଜ୍ରେ ଅପଲୋଡ୍ କରାଯାଇଥିଲା। ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଶ୍ରୀମନ୍ଦିରର ଅନେକ ଫଟୋକୁ ପୂର୍ବରୁ ଭାଇରାଲ କରାଯାଇଥିବା ବେଳେ ଏଭଳି ଗର୍ଭଗୃହର ଭିଡିଓ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୃଶ୍ୟ ପ୍ରଥମ ଘଟଣା। IT act ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ନେଇ ଚଳଚଞ୍ଚଳ ହେଲାଣି ମଥୁରା ନଗରୀ ବରଗଡ଼ ସହର। ଡିସେମ୍ବର 27ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଏବର୍ଷ ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗତକାଲି ଜିଲ୍ଲା ଲୋକ ସୂଚନା ଏବଂ ସମ୍ପର୍କ ଅଧିକାରୀଙ୍କର କାର୍ଯ୍ୟାଳୟରେ ଧନୁଯାତ୍ରା ମହୋତ୍ସବ ପ୍ରଚାର ଓ ପ୍ରସାର କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଧନୁଯାତ୍ରା ଶୁଭାରମ୍ଭ ପୂର୍ବରୁ ପ୍ରଚାର ଓ ପ୍ରସାର କମିଟି ପକ୍ଷରୁ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ରାଜ୍ୟ ଓ ଜିଲ୍ଲାର 20ଟି ସାଂସ୍କୃତିକ ଦଳର 1500 କଳାକାର ଯୋଗଦେବେ। ସେହିପରି ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ 3D ଏବଂ ମନଲୋଭା ପେଣ୍ଟିଂ, ରଙ୍ଗୋଲି, ଧନୁଯାତ୍ରା ମହୋତ୍ସବକୁ ନେଇ ସେମିନାର ସହିତ 75 ବର୍ଷ ପୂର୍ତ୍ତି ଉପଲକ୍ଷେ 30,000 ଦୀପ ପ୍ରଜ୍ୱଳନ କରିବାକୁ କମିଟି ନିଷ୍ପତ୍ତି ନେଇଛି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବରେ ଅବପାତରେ ପରିଣତ ହୋଇଛି। ଏହା ନିଜର ତୀବ୍ରତା ବଜାୟ ରଖିବା ସହ ପରବର୍ତ୍ତୀ 48 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡାବାୟୁ ପ୍ରଭାବରେ ତଳମୁହାଁ ପାରଦ। ଜି ଉଦୟଗିରିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, କେନ୍ଦୁଝରରେ 10 ଡିଗ୍ରୀ, ଭବାନୀପାଟଣାରେ 10.6, ଝାରସୁଗୁଡ଼ାରେ 10.8, ଚିପିଲିମାରେ 10.8 ଏବଂ ସୁନ୍ଦରଗଡ଼ରେ 12.5, ଦେବଗଡ଼ରେ 12.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଶୀତର ରାଜୁତି। ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ। ଲୋକେ ଶୀତ କାକରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ସହିତ ବ୍ୟାୟାମ କରୁଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲାକୁ ଗତ 2 ଦିନ ପରେ ଶୀତର ଲହରୀ ଆସିଛି। କୁହୁଡ଼ି ସାଙ୍ଗକୁ କାକରର ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଛି। ଶୀତୁଆ ସକାଳକୁ ହାତଛଡ଼ା ନ କରି ଅନେକ ଲୋକ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ବ୍ୟାୟାମ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଧୀରେ ଧୀରେ ବଢ଼ୁଛି ଶୀତର ପ୍ରକୋପ। ପାରଦ ତଳମୁହାଁ ହେଉଛି। ନବରଙ୍ଗପୁର ଜିଲ୍ଲାରେ ନଭେମ୍ବର 1ରୁ ଶୀତର ପ୍ରବେଶ କରିଥାଏ। ଚଳିତ ବର୍ଷ ମଧ୍ୟ ସଠିକ୍ ସମୟରେ ଶୀତ ପ୍ରବେଶ କରିଛି। ଜିଲ୍ଲାରେ ବର୍ତ୍ତମାନ ଦିନରେ ସର୍ବାଧିକ 26 ଡିଗ୍ରୀ ସେଲସିୟସ୍ ଏବଂ ରାତିରେ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଖସି ଆସୁଛି। ଲୋକେ ସୁସ୍ଥ ରହିବା ପାଇଁ ସକାଳେ ବ୍ୟାୟାମ କରିବା ସହିତ ବୁଲାବୁଲି କରୁଛନ୍ତି। ଚଳନ୍ତା ମୋଟର ସାଇକେଲରେ ଲୁଚିଥିଲା ନାଗ। ବାଇକ୍ ଚାଲୁଥିବା ସମୟରେ ବାଇକ୍ ଆରୋହୀଙ୍କୁ କାମୁଡ଼ିବା ଫଳରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ବାଇକ୍ ଆରୋହୀ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଡେଲାଙ୍ଗରେ।
ଫର୍ଣ୍ଣିଚର ଦୋକାନରୁ ମୋଟରସାଇକେଲ ଧରି ଘରକୁ ଖାଇବାକୁ ବାହାରିଥିଲେ ସୁକାନ୍ତ ସାମନ୍ତରାୟ। ଦୋକାନରୁ କିଛି ବାଟ ଯିବା ପରେ କ'ଣ ଗୋଡ଼ରେ କାମୁଡ଼ିବା ଭଳି ଜଣାପଡ଼ିଲା। ପରେ ଦେଖିଲେ ସୁକାନ୍ତଙ୍କ ଗୋଡ଼ରେ ନାଗ ଗୁଡ଼ାଇ ହୋଇ ରହିଥିଲା। ସୁକାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସୁକାନ୍ତ ସୁସ୍ଥ ଥିବା ଜଣାପଡ଼ିଛି। ଏହା ସହିତ ସାପ ଧରାଳି ସାପଟିକୁ ଧରିଥିଲେ। ଟ୍ୱିଟର, ମେଟା, ଆମାଜନ ପରେ ଖାଦ୍ୟ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ମଧ୍ୟ ଛଟେଇ କରିବା ଆରମ୍ଭ କରିଛି। କମ୍ପାନୀର କ୍ଷତି ବଢ଼ି ଚାଲିଥିବା ବେଳେ ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବାକୁ କମ୍ପାନୀ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଏହାର ମୋଟ କର୍ମଚାରୀଙ୍କର ସଂଖ୍ୟାର ଅତି କମ୍ରେ 4% ଛଟେଇ କରିବାକୁ ଯୋଜନା କରିଛି। ଏହା ଭିତରେ କମ୍ପାନୀ 100 ଜଣ କର୍ମଚାରୀଙ୍କୁ ବିଦା କରିସାରିଲାଣି। ଏକ ରିପୋର୍ଟ ଅନୁସାରେ ପୂର୍ବରୁ ପ୍ରଡକ୍ଟ ଡେଭଲପମେଣ୍ଟରେ ଥିବା କେତେକ ମଧ୍ୟସ୍ତରୀୟ ଏବଂ ବରିଷ୍ଠ କର୍ମଚାରୀଙ୍କୁ ବିଦା କରାଯାଇଛି। ଗତ ଶୁକ୍ରବାର ଦିନ କମ୍ପାନୀର ସହ ପ୍ରତିଷ୍ଠାତା ମୋହିତ ଗୁପ୍ତା ନିଜ ପଦରୁ ଇସ୍ତଫା ଦେଇଥିଲେ। ଗତ ଜୁଲାଇ ସେପ୍ଟେମ୍ବର 3 ମାସରେ ଏହି କମ୍ପାନୀ 250 କୋଟି ଟଙ୍କାର କ୍ଷତି ସହିଥିଲା। ରାସନ କାର୍ଡରେ ଦତ୍ତା ବଦଳରେ କୁତ୍ତା ଲେଖା ହୋଇଥିବାରୁ ଅଭିନବ ପ୍ରତିବାଦ କଲେ ହିତାଧିକାରୀ। କେମିତି କୁକୁର ଭଳି ଭୁକୁଥିଲେ ତାହା ମଧ୍ୟ ଭିଜୁଆଲରେ ଦେଖାଯାଉଛି। ଏ ହେଉଛି ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲାର ଶ୍ରୀକାନ୍ତ କୁମାର ଦତ୍ତା। ରାସନ କାର୍ଡରେ ଦତ୍ତା ବଦଳରେ ଲେଖା ହୋଇଛି କୁତ୍ତା। ସଂଶୋଧନ ପାଇଁ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଏଭଳି ଅଭିନବ ପ୍ରତିବାଦ ସେ କରିଛନ୍ତି। ଗାଡ଼ିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯାଉଥିବା ବେଳେ ରାସନ କାର୍ଡକୁ ଦେଖାଇବା ସହିତ କୁକୁର ଭଳି ଭୁକୁଛନ୍ତି ସେ। ଆସନ୍ତା ଡିସେମ୍ବର 7 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ଅଧିବେଶନ 7 ତାରିଖରେ ଆରମ୍ଭ ହୋଇ ଡିସେମ୍ବର 29ରେ ଶେଷ ହେବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ସରକାର ଆସନ୍ତା ଶୀତ ଅଧିବେଶନର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ ଯୋଜନା କରିଛନ୍ତି। ଅଧିବେଶନର ପ୍ରଥମ ଦିନରେ ସଂସଦର ସଦସ୍ୟମାନେ ସାଂସଦ ଥାଇ ପରଲୋକ ଘଟିଥିବା ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହାପରେ ଗୃହ ମୁଲତବୀ ରହିପାରେ। ଏୟାର ଇଣ୍ଡିଆ ଏହାର କେତେକ ଅନ୍ତର୍ଜାତୀୟ ବିମାନରେ ପ୍ରିମିୟମ ଇକୋନୋମି କ୍ଲାସ୍ ସେବା ଆସନ୍ତା ମାସରୁ ଆରମ୍ଭ କରିବ। କମ୍ପାନୀର ଏମ୍ଡି ତଥା ସିଇଓ କ୍ୟାମ୍ପବେଲ୍ ୱିଲସନ୍ ଏହି ସୂଚନା ଦେଇଛନ୍ତି। ବଜାର ଅଂଶ ବୃଦ୍ଧି ସହିତ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ କମ୍ପାନୀ ଅନ୍ୟ କେତେକ ପଦକ୍ଷେପ ମଧ୍ୟ ନେବ। ମାଉଣ୍ଟ ମଙ୍ଗନୁଇରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20। ଭାରତ ବ୍ୟାଟିଂ ଜାରି ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାରଙ୍କର ଧୂଆଁଧାର ବ୍ୟାଟିଂ। ଆଜିଠାରୁ ଆରମ୍ଭ ହେଉଛି ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କାତାର ଏବଂ ଇକ୍ୱେଡର। ବିଶ୍ୱର ସବୁଠୁ ଲୋକପ୍ରିୟ ବିଶ୍ୱକପ୍କୁ ନେଇ ଲାଗି ରହିଛି ଉତ୍କଣ୍ଠା। 32ଟି ଟିମ୍ ସାମିଲ ହୋଇଥିବା ବେଳେ 8ଟି ଗ୍ରୁପରେ ଏମାନଙ୍କୁ ଭାଗ କରାଯାଇଛି। ପ୍ରତ୍ୟେକ ଗ୍ରୁପରେ ଅଛନ୍ତି 4ଟି ଲେଖାଏଁ team. Brazil, Argentina, Portugal, Spain, Canada, Ghana, France, Germany, Italy ଉପରେ ରହିବ ସମସ୍ତଙ୍କ ନଜର। ମୋଟ 8ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍। ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ମିଳିଥାଏ ଗୋଲ୍ଡେନ୍ ବଲ୍ ପୁରସ୍କାର। ହେଲେ ଫୁଟବଲ ବିଶ୍ୱକପ୍ର ଇତିହାସ କହୁଛି ଏପର୍ଯ୍ୟନ୍ତ କୌଣସି ଖେଳାଳି ଦୁଇଥର ହାତେଇ ନାହାନ୍ତି ଗୋଲ୍ଡେନ୍ ବଲ୍। 1982ରୁ ଦିଆଯାଉଛି ଗୋଲ୍ଡେନ୍ ବଲ୍ ପୁରସ୍କାର। ନଭେମ୍ବର 20ରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ପ୍ରାୟ ମାସେ ବ୍ୟାପୀ ଚାଲିବ ଫିଫା ଫୁଟବଲ ବିଶ୍ୱକପ୍। ବିଶ୍ୱକପ୍ ପାଇଁ କତାର ଉତ୍ସବ ମୁଖର ହୋଇଥିବା ବେଳେ ଅନେକ ବିବାଦ ମୁଣ୍ଡ ଟେକିଛି। ଷ୍ଟାଡିୟମରେ ବିୟର ପିଇବା ପାଇଁ ବାରଣ କରାଯାଇଛି। ପୋଷାକ ପରିଧାନ ଉପରେ ଲାଗିଛି କଟକଣା। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ସରପ୍ରାଇଜ୍ ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ହଠାତ୍ ୟୁକ୍ରେନ୍ ଗସ୍ତରେ ଯାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ସେ ୟୁକ୍ରେନ୍ ଯାଇ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ଏଥିସହିତ ତାଙ୍କୁ ସହାୟତା ଯୋଗାଇ ଦେବାକୁ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି ସୁନକ। ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ସୁନକ ପ୍ରଥମ ଥର ପାଇଁ ୟୁକ୍ରେନ୍ ଗସ୍ତ କରିଛନ୍ତି। ଜେଲେନ୍ସ୍କିଙ୍କୁ ଭେଟି 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି ସୁନକ, ଯାହା ୟୁକ୍ରେନ୍କୁ ରୁଷ ସହିତ ଲଢ଼ିବାକୁ ସହାୟକ ହେବ ବୋଲି କୁହାଯାଉଛି।
ଏହି ଭେଟଘାଟ ବେଳେ ଋଷି ସୁନକ କଳା ଜ୍ୟାକେଟ୍ ପିନ୍ଧିଥିବା ନଜରକୁ ଆସିଥିଲେ। ସୁନକ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଜେଲେନ୍ସ୍କିଙ୍କ ସହିତ ମିଶି ଅନେକ ଅଞ୍ଚଳ ବୁଲି ଦେଖିଥିଲେ। ଏଥିସହିତ ଯୁଦ୍ଧ ବିଭୀଷିକାର ଆକଳନ କରିଥିଲେ। ସୁନକଙ୍କ ସମର୍ଥନ ପାଇଁ ଜେଲେନ୍ସ୍କି ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ୟୁକ୍ରେନ୍ର ଖେରସନ ଅଞ୍ଚଳ ରୁଷ ସେନା ପ୍ରତ୍ୟାହାର କରିବା ୟୁକ୍ରେନ୍ ପାଇଁ ବଡ଼ ବିଜୟ କୁହାଯାଉଛି। ଏଭଳି ସ୍ଥିତିରେ ନାଟୋ ଦେଶଗୁଡ଼ିକ ୟୁକ୍ରେନ୍ରେ ଅଧିକରୁ ଅଧିକ ଆର୍ଥିକ ଏବଂ ସାମରିକ ସହାୟତା ଯୋଗାଉଛନ୍ତି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଗତ 9 ମାସ ହେବ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ପୁଣି ବର୍ବରତା ଦେଖାଇଛି ରୁଷିଆ। ନିଜର ଦେଶ ବିରୋଧରେ ଯାଇ ରୁଷବାସୀଙ୍କୁ ସହଯୋଗ ନ କରିବାକୁ ୟୁକ୍ରେନ୍ କଣ୍ଡକ୍ଟର ୟୁରି କର୍ପୋଟୋଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିଛି ରୁଷିଆ ସେନା। ଦକ୍ଷିଣ ଖେରସନ ଉପରେ ରୁଷିଆର କବ୍ଜାକୁ ୟୁରି ବିରୋଧ କରୁଥିଲେ। ୟୁରି ଦକ୍ଷିଣ ଖେରସନରେ ଥିଏଟର ଚଳାଉଥିଲେ। ରୁଷିଆ ଖେରସନ ଉପରେ କବ୍ଜା କରିବା ପରେ ବାରମ୍ବାର ୟୁକ୍ରେନ୍ ବିରୋଧରେ ସଙ୍ଗୀତ ବଜାଇବାକୁ ରୁଷିଆ ସେନା ୟୁରିଙ୍କୁ କହୁଥିଲେ, କିନ୍ତୁ ସେ ମନା କରୁଥିଲେ। ରୁଷିଆ ସେନାକୁ ସେ ସହଯୋଗ କରିବାକୁ ମନା କରିବା ପରେ ୟୁକ୍ରେନ୍ କଣ୍ଡକ୍ଟର ୟୁରିକୁ ତାଙ୍କର ଘର ଭିତରେ ହିଁ ଅତ୍ୟନ୍ତ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଛି। ରୁଷିଆ ସେନା ଖେରସନକୁ କବ୍ଜା କରିବା ପରେ ସେପ୍ଟେମ୍ବର 9 ତାରିଖରେ ୟୁରିଙ୍କର ହିଁ ଥିଏଟରରେ ପାର୍ଟିର ଆୟୋଜନ କରାଯାଇଥିଲା, କିନ୍ତୁ ୟୁରି ସେମାନଙ୍କ ଅଧୀନରେ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସଫା ସଫା ମନା କରିଦେଇଥିଲେ। 3 ସପ୍ତାହ ପରେ ସେମାନଙ୍କର ଦଖଲକୁ ଆଇନଗତ କରିବା ପାଇଁ ରୁଷିଆ ସୈନିକମାନେ ଏକ ନକଲି ଜନମତ ସଂଗ୍ରହ ଆୟୋଜନ କରିଥିଲେ। ଏହାପରେ ଏହାର ଗୋଟିଏ ଦିନ ପରେ ରୁଷିଆ ସେନା ୟୁକ୍ରେନ୍ କଣ୍ଡକ୍ଟରଙ୍କର ଆପାର୍ଟମେଣ୍ଟରେ ପଶି ୟୁରିଙ୍କ ଉପରକୁ 6 ରାଉଣ୍ଡ ଗୁଳିମାଡ଼ କରି ତାଙ୍କୁ ହତ୍ୟା କରିଥିଲେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଜର୍ମାନୀର ଚେତାବନୀ। ଜର୍ମାନୀ ପଶ୍ଚିମ ଦେଶମାନଙ୍କୁ ଚେତାଇ ଦେଇଛନ୍ତି କି ରୁଷିଆ ନାଟୋ ହୋଇପାରନ୍ତି ମୁହାଁମୁହିଁ, ନାଟୋ ଦେଶ ସହିତ ହୋଇପାରେ ରୁଷିଆର ଯୁଦ୍ଧ। ୟୁକ୍ରେନ୍କୁ ଅସ୍ତ୍ର ଦେଇ